ମୋଦି ଆଜି ଟିକା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ଆଜି କହିଥିଲେ ଯେ ମହାମାରୀ କରୋନା ପାଇଁ ତିନିଟି ଭ୍ୟାକ୍ସିନ୍ର ପରୀକ୍ଷଣ ଚାଲିଛି ଆମ ଦେଶରେ। ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି। ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ଅଧିକ ମାତ୍ରାରେ ଟିକା ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି ସେ କହିଥିଲେ। ଅର୍ଥାତ୍ ଦେଶରେ ଏପର୍ଯ୍ୟନ୍ତ ତିନିଟି ଟିକା ପରୀକ୍ଷଣ ଚାଲିଛି ଏବଂ ଗୋଟିଏ ହେଉଛି ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଅନ୍ୟଟି ହେଉଛି ଆଷ୍ଟ୍ରାଜେନିକା ସହିତ ଭାରତ ମିଶି କୋଭିସିଲ୍ଡ ନାମରେ ଯେଉଁ ଟିକା ବଜାରକୁ ଆସିବ। ଏହା ସହିତ ମଧ୍ୟ ଜାଇଡସ୍ କାଡିଲା ଏଭଳି ଗୋଟିଏ ସ୍ୱଦେଶୀ ଟିକା ମଧ୍ୟ ଭାରତରେ ତିନି ତିନିଟି ଟିକା ବା ଭ୍ୟାକ୍ସିନ୍କୁ ନେଇ ଚାଲିଛି ପରୀକ୍ଷଣ। ତେବେ କେଉଁ ଉପାୟରେ ବା କେବେ ଖୁବ୍ ଶୀଘ୍ର ଏବଂ ଏଭଳି ବଜାରକୁ ଆସିବ ବା ଯେତେବେଳେ କି ଗ୍ରୀନ୍ ସିଗ୍ନାଲ ବୈଜ୍ଞାନିକଙ୍କ ଠାରୁ ମିଳିଯିବ, ସେତେବେଳେ ହିଁ ଏହାର ଉତ୍ପାଦନ ପୂର୍ଣ୍ଣ ମାତ୍ରାରେ ଆରମ୍ଭ ହୋଇଯିବ। ଏହା ସହିତ ଖୁବ୍ କମ୍ଠୁ କମ୍ ସମୟ ମଧ୍ୟରେ ସାରା ଦେଶବାସୀଙ୍କ ପାଇଁ ଉପଲବ୍ଧ କରିବାକୁ ମଧ୍ୟ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଆଜି କହିଥିଲେ।
हमारे वैज्ञानिकों की प्रतिभा एक ऋषि मुनि की तरह लेबोरेटरी में जी जान से जुटे हुए हैं, अखंड एक निष्ठ तपस्या कर रहे हैं, बड़ी कड़ी मेहनत कर रहे हैं और भारत में एक नहीं, दो नहीं, तीन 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 वैक्सीन उसके टेस्टिंग के अलग अलग चरण में है। वैज्ञानिकों से जब हरी झंडी मिल जाएगी, बड़े पैमाने पर प्रोडक्शन होगा और उसकी तैयारियां भी पूरी तरह रेडी हैं और तेजी से प्रोडक्शन के साथ वैक्सीन हर भारतीय तक कम से कम समय में कैसे पहुंचे, उसका खाका भी तैयार है, उसका रूपरेखा भी तैयार है।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା ଯୋଡ଼ି ହୋଇଛନ୍ତି। ଡାକ୍ତର ଅବିନାଶ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆମ ଦେଶରେ ବର୍ତ୍ତମାନ ତିନିଟି ଟିକାକୁ ଆମେ ଅପେକ୍ଷା କରି ରହିଛେ, ଖୁବ୍ ଶୀଘ୍ର ଆସିଯାଇପାରେ ଯଦି ବୈଜ୍ଞାନିକଙ୍କ ସିଗ୍ନାଲ ମିଳେ। କେମିତି ଦେଖୁଛନ୍ତି ଏହା? ବର୍ତ୍ତମାନ এই ଅପେକ୍ଷା କେତେ ଶୀଘ୍ର ଅନ୍ତ ହେବ? ପୂର୍ବରୁ ଘୋଷଣା ରହିଥିଲା ଯେ କାଳେ ଅଗଷ୍ଟ 15ରେ ଟିକା ମିଳିଯିବ, କିନ୍ତୁ ଆଜିର ଘୋଷଣାକୁ ଦେଖି କ'ଣ କହିବେ?
ଆଜ୍ଞା, ଆଜି ଯୋଉ ଆମର ରେସ୍ପେକ୍ଟେଡ ପ୍ରାଇମ ମିନିଷ୍ଟର ଯୋଉ କହିଲେ, ତିନୋଟି କଥା କ୍ଲିୟର କରିଦେଲେ ସେ। ପ୍ରଥମ କଥା, ଆମ ଦେଶର ଲୋକଙ୍କର ସାଇଣ୍ଟିଫିକ କମ୍ୟୁନିଟି, ବୈଜ୍ଞାନିକ ମାନଙ୍କ ଉପରେ ବିରାଟ ବଡ ଆସ୍ଥା ଅଛି। ଆଉ ଦୁଇଟି ବଡ କଥା ସେ କହିଲେ ଯେ ଆମେ ଭ୍ୟାକ୍ସିନଟି ତିଆରି କରିବା ପାଇଁ ଅଲରେଡି ପ୍ରସ୍ତୁତ ଅଛୁ। ଯେକୌଣସି ଭ୍ୟାକ୍ସିନଟି ଫେଜ୍ 3 ଟ୍ରାଏଲ କ୍ଲିୟର କରିବ, ବୈଜ୍ଞାନିକ ମାନେ ଗ୍ରୀନ ସିଗ୍ନାଲ ଦେବେ ତାର ସେଫ୍ଟି ଆଉ ଏଫିକେସି ଉପରେ, ଇଣ୍ଡିଆ ପାଖରେ ଯଥେଷ୍ଟ କାପାସିଟି ଅଛି ତାକୁ ମାସ୍ ପ୍ରଡକ୍ସନ କରିବା ପାଇଁ। ଆଉ ଗୋଟେ ଅତି ଇମ୍ପୋର୍ଟାଣ୍ଟ କଥା କହିଲେ ସିଏ ଯେ ୱାନ୍ସ ଭ୍ୟାକ୍ସିନଟି ମାସ୍ ପ୍ରଡକ୍ସନ ହେଇଗଲା ପରେ ଆମକୁ ବହୁତ ପରିମାଣରେ ଡୋଜ ଦରକାର ପଡିବ। ପାଖାପାଖି 130 କୋଟି ଡୋଜ ଲୋକଙ୍କୁ ଇମ୍ୟୁନାଇଜେସନ କରିବାକୁ ପଡିବ। ଏ ଗୋଟେ ବିରାଟ ବଡ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜ ସନ୍ଦର୍ଭରେ ପ୍ରଧାନମନ୍ତ୍ରୀ ମହୋଦୟ କହିଲେ ଯେ ଆମ ପାଖରେ ଅଲରେଡି ସେ ରୋଡ ମ୍ୟାପ ତିଆରି କରିସାରିଛନ୍ତି ଯେ last mile delivery of the vaccine, last mile immunization ପାଇଁ ଅଲରେଡି ସେ ରୂପରେଖା ପ୍ରସ୍ତୁତ କରିସାରିଛନ୍ତି। ସେଥିପାଇଁ ଆମେ ଅପେକ୍ଷା କରିବାକୁ ପଡିବ, ଯେହେତୁ କି ସିଏ ଗୋଟେ ସେଫ୍ ଭ୍ୟାକ୍ସିନ ଦେବା ପାଇଁ ଚାହୁଁଛନ୍ତି ଭାରତବାସୀଙ୍କୁ। ସେଫ୍ ଭ୍ୟାକ୍ସିନ, ସେଫ୍ ଭ୍ୟାକ୍ସିନ କୋଉଟା? ଯୋଉଟା କି ପ୍ରପରଲି ଟେଷ୍ଟିଂ ହେଇଥିବ, ଫେଜ୍ 1, ଫେଜ୍ 2, ଫେଜ୍ 3, ଯାହା ଗ୍ଲୋବାଲ ଗାଇଡଲାଇନ ଷ୍ଟାଣ୍ଡାର୍ଡକୁ ଧରିକି ଟେଷ୍ଟିଂ ହେଇଥିବ ଆଉ ଟ୍ରାନ୍ସପାରେଣ୍ଟଲି ହେଇଥିବ, କୌଣସି କିଏ ଡାଟା କୋଉଠି ଲୁଚେଇ ନଥିବେ, ଆଉ ଯୋଉ ଡେଟାଟା ଯୋଉ ବାହାରିବ ସେ ଟ୍ରଷ୍ଟ ୱାର୍ଦି ହେଇଥିବ। ତ ଭ୍ୟାକ୍ସିନ ଡେଭଲପମେଣ୍ଟର ଇଏ ହେଲା ତିନୋଟି ଟି। ଆମେ ଆକ୍ସିଲରେଟେଡ ଡେଭଲପମେଣ୍ଟ କରୁଛେ, କିନ୍ତୁ କୌଣସି ସେଫ୍ଟି ଗାଇଡଲାଇନକୁ ଆମେ ସ୍କିପ୍ କରୁନେ। ଇଏ ଗୋଟେ ବହୁତ ବଡ ଆଶ୍ୱସ୍ତିକର କଥା। ଆଉ ଏଥିରୁ ଯାହା ଜଣା ପଡୁଛି, ଏ ବହୁତ ଶୀଘ୍ର ଗୋଟେ ଭ୍ୟାକ୍ସିନ ଆସିବ, ଆଉ ଯୋଉ ଭ୍ୟାକ୍ସିନଟି ଆସିବ ସିଏ ସେଫ୍ ହବ ଆଉ ଅତ୍ୟଧିକ ଇଫେକ୍ଟିଭ ହବ।
ଅର୍ଥାତ୍ ଏଇ କଥାରୁ ଗୋଟିଏ କଥା ଅନ୍ତତଃ ସ୍ପଷ୍ଟ ଯେ ଭ୍ୟାକ୍ସିନକୁ ନେଇ ଯେଉଁ ପଜିଟିଭ ମେସେଜ ଆସିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ, ଅର୍ଥାତ୍ ବୈଜ୍ଞାନିକଙ୍କ ଉପରେ ଯେଭଳି ଭରସା କରିଛନ୍ତି, ଖୁବ୍ ଶୀଘ୍ର ଦେଶରେ ଆମେ ଏଭଳି ଗୋଟିଏ ଚିତ୍ର ଦେଖିପାରିବା।
ହଁ ଆଜ୍ଞା, ବିଭିନ୍ନ ମହଲରେ ଗୋଟେ ଓପିନିଅନ ପ୍ରକାଶ ପାଇଛି ଯେ ପାଖାପାଖି ବର୍ଷର ଶେଷ ସୁଦ୍ଧା କି ଆଗାମୀ ବର୍ଷର ଫାଷ୍ଟ କିଛି ଗୋଟେ ଦୁଇ ମାସ ଭିତରେ ଭ୍ୟାକ୍ସିନଟି ପବ୍ଲିକ ୟୁଜ ପାଇଁ ପଳେଇ ଆସିବ ଆଉ ମାସ୍ ଇମ୍ୟୁନାଇଜେସନ ଆରମ୍ଭ ହେଇଯିବ। ଆଉ ପ୍ରଥମରେ ପ୍ରାୟୋରିଟି ଗ୍ରୁପକୁ ଦିଆହବ। ଯେଟା ନର୍ମାଲ ଭ୍ୟାକ୍ସିନେସନ, ଏଇ ପାଣ୍ଡେମିକ ସିଚୁଏସନରେ ଭ୍ୟାକ୍ସିନେସନର ଯୋଉ ଆମର ପଲିସି ଗାଇଡଲାଇନ୍ସ ଅଛି, ସେଇ ଅନୁସାରେ ଫାଷ୍ଟରେ ଫ୍ରଣ୍ଟ ଲାଇନ ଯୋଉମାନେ ମୋଷ୍ଟ ଭଲନେରେବୁଲ ସେମାନଙ୍କୁ ଦିଆହବ। ଆସ୍ତେ ଆସ୍ତେ ହୋଲ ମ୍ୟାସିଭ କଭରେଜ ହବ।
ଡାକ୍ତର ପଣ୍ଡା, ଏଇ ତିନିଟି ଟୀକା ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣିବାକୁ ପାଇଲେ, କିନ୍ତୁ ତା ଭିତରେ ରୁଷିଆ ଟୀକା ବା ବର୍ତ୍ତମାନ ସ୍ପୁଟନିକ ଭି, ତା ଉପରେ ଆପଣ କ'ଣ କିଛି ସଂକେତ ଦେଖିପାରୁଛନ୍ତି ଯେ ସେହି ଟୀକା ଉପରେ ପ୍ରଧାନମନ୍ତ୍ରୀ ଭରସା କରିବେ ବା ଭାରତ ଭରସା କରିବ?
ଆଜ୍ଞା ଶୁଣନ୍ତୁ, ସ୍ପୁଟନିକ ଟୀକାଟି already Russian regulatory phase 1 2 trial କରିକି ସେମାନେ ଅଲରେଡି ତାଙ୍କ ଡ୍ରଗ ରେଗୁଲେଟରୀ ଅଥରିଟି ଆପ୍ରୁଭାଲ କରିଦେଇଛନ୍ତି। ଯଦି ଆମେ ସେଇ ଟୀକାଟି ଆମ ଭାରତ ବର୍ଷର ଲୋକଙ୍କୁ ଦେବାକୁ ଚାହିଁବା, ଆମ ପାଖରେ ଦୁଇଟି ଉପାୟ ଅଛି। ଭାରତ ବର୍ଷର ରେଗୁଲେଟରୀ ଗାଇଡଲାଇନ୍ସ ଅନୁସାରେ ଯେକୌଣସି ଭ୍ୟାକ୍ସିନ କି ଡ୍ରଗ ଯଦି ବାହାରେ ଆପ୍ରୁଭାଲ ହେଇଛି, ବାହାରେ ରିସର୍ଚ୍ଚ ହେଇଛି, ସେୟା ଆମ ଦେଶରେ ଦେବା ପୂର୍ବରୁ ଆମ ଦେଶରେ ସେୟା କିଛି ପରିମାଣରେ ରିସର୍ଚ୍ଚ ହେବାକୁ ପଡିବ। ହେଲା, ହେଲେ ସେଇଟା କେମିତି ହବ? ଦୁଇଟି ଉପାୟ। ଗୋଟେ ହେଲା ରୁଷ, ଆମ ସରକାର ତାଙ୍କୁ ଭ୍ୟାକ୍ସିନ ମାଗିକି ଏଇଠି ରିସର୍ଚ୍ଚ କରିବେ, ଫେଜ୍ 2, ଫେଜ୍ 3 ଯୋଉ ଲେଟ୍ ହ୍ୟୁମାନ ଟ୍ରାଏଲ୍ସ କରିବେ, ଅର କିଛି ଗୋଟେ ପାର୍ଟନରସିପ କରିବେ, ଯେମିତି ଅକ୍ସଫୋର୍ଡ ଭ୍ୟାକ୍ସିନ ଏଷ୍ଟ୍ରାଜେନେକା ସିରମ ଇନଷ୍ଟିଟ୍ୟୁଟ ସହିତ ପାର୍ଟନରସିପ କରିକି ଏଇଠି ଦେଲା। ଆଉ ଗୋଟେ ଉପାୟ ଅଛି, ଭାରତ ସରକାର ଭାବି ପାରନ୍ତି ଯଦି ସିଚୁଏସନ ସେମିତି କ୍ରାଇସିସ୍ ହୁଏ, ଏମର୍ଜେନ୍ସି ୟୁଜ ଅଥରାଇଜେସନ ବେସିସରେ ତାଙ୍କ ଡେଟାକୁ ଅନୁଧ୍ୟାନ କରିକି ଯଦି ଟ୍ରଷ୍ଟ ଆସିଲା ଡେଟା ଉପରେ, ସେଇ ଭ୍ୟାକ୍ସିନଟି ଆମ ଭାରତ ବର୍ଷରେ ବ୍ୟବହାର ପାଇଁ ବହୁତ କମ ପରିମାଣରେ, ତାକୁ କୁହନ୍ତି ଏମର୍ଜେନ୍ସି ୟୁଜ ଅଥରାଇଜେସନ, ସେଇ ପଦ୍ଧତିରେ ତାକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇପାରନ୍ତି। କିନ୍ତୁ ସେ ଗୋଟେ ରିମୋଟ ପସିବିଲିଟି। ତେଣୁ ଆମ ପାଖରେ ତିନୋଟି ଭ୍ୟାକ୍ସିନ ଅଛି, ଯୋଉଟା କି ଇଣ୍ଡିଆନ ଷ୍ଟ୍ରେନର ଭ୍ୟାକ୍ସିନ, ସେଗୁଡାକ ଆମ ପପୁଲେସନରେ ଆମେ ଟେଷ୍ଟ କରିବା ବିପୁଳ ପରିମାଣରେ, ସେଗୁଡା ନିଶ୍ଚିତ ଭାବରେ ରଷିଆନ ଭ୍ୟାକ୍ସିନ ଅପେକ୍ଷା ମୋ ମତରେ ସେଗୁଡା ନିଶ୍ଚିତ ଭାବରେ ବେଟର ହବ।
କିନ୍ତୁ ଏସବୁ କେବଳ ସବୁ ପ୍ରକାର ଷ୍ଟ୍ରେନରେ କାମ କରିପାରିବ, ଏ ଆଶା ରଖିପାରିବା ଆମେ?
ନିଶ୍ଚୟ। ଆପଣ ଦେଖନ୍ତୁ, କୋଭ୍ୟାକ୍ସିନ ସେ ହେଲା ଗୋଟେ ଇନଆକ୍ଟିଭେଟେଡ ଭିରିୟନ, ହୋଲ ଭାଇରସ ଟାକୁ ଇନଆକ୍ଟିଭେଟ କରିକି ଏଇ ଭ୍ୟାକ୍ସିନ ଟି ତିଆରି ହେଇଛି। ସେଥିପାଇଁ ଭାଇରସ ଟା ମ୍ୟୁଟେସନ ହେଲେ ବି ଇଏ ଏଇ ଭ୍ୟାକ୍ସିନ ଟି ଫେଲ ମାରିବାର ଚାନ୍ସ ବହୁତ କମ। ଆଉ ତାପରେ ସେ ତ ଇଣ୍ଡିଆନ ଷ୍ଟ୍ରେନ ଉପରେ, National Institute of Virology Indian strain କୁ ଇନଆକ୍ଟିଭେଟ କରିକିରି ଭାରତ ବାୟୋଟେକ କୁ ଦେଲା ରିସର୍ଚ୍ଚ କରିବା ପାଇଁ। ସେଥିପାଇଁ ଏସବୁ ନିଶ୍ଚିତ ଭାବରେ ଇଣ୍ଡିଆନ ଷ୍ଟ୍ରେନ, ସେଥିପାଇଁ ତାପରେ ଆମର କନଫିଡେନ୍ସ ଟିକେ ଅଧିକା ହେବା ଦରକାର ଆଜ୍ଞା।
ଆପଣଙ୍କୁ ଏଇ ସବୁ ଆଜିର ସମ୍ଭାଷଣରୁ ଆପଣଙ୍କୁ କ'ଣ ଶୁଣିବାକୁ ମିଳୁଛି ବା ଆପଣଙ୍କର ପ୍ରତିକ୍ରିୟା କ'ଣ ଯେ ପାଖାପାଖି ଭାରତ ଆଉ କେତେ ଅପେକ୍ଷା କରିବ ନା କେବଳ
ଆଜିର ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭାଷଣ ଯୋଉ କହିଲେ ଲାଲକିଲ୍ଲାରେ, ଅତି ଆଶ୍ୱସ୍ତକର ଜିନିଷଟି। ସାରା ବିଶ୍ୱରେ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ଡେଭଲପମେଣ୍ଟକୁ ଧରିକିରି politics versus science, humanity versus commercialization, ଏ ଯୋଉ ଡିବେଟ ଚାଲିଥିଲା, ପ୍ରଧାନମନ୍ତ୍ରୀ ଏଇ ଡିବେଟକୁ ଅନ୍ତ କରିଦେଇଛନ୍ତି। ସେ କହିଛନ୍ତି ଯେ ସାଇଣ୍ଟିଫିକ କମ୍ୟୁନିଟିର ରେକମେଣ୍ଡେସନ ହେଲା ପାରାମାଉଣ୍ଟ ଇମ୍ପୋର୍ଟାନ୍ସ। ଆମ ପାଖରେ ସେକେଣ୍ଡ କଥାଟି କହିଛନ୍ତି, ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ ଡିଷ୍ଟ୍ରିବ୍ୟୁସନ ପାଇଁ ଯଥେଷ୍ଟ ପରିମାଣରେ କାପାସିଟି ଅଛି। ତେବେ ଏ ବହୁତ ଆଶ୍ୱସ୍ତିକର ଷ୍ଟେଟମେଣ୍ଟ। ଆଉ ମେ ବି ଏ ବର୍ଷ ଶେଷ କି ଆସନ୍ତା ବର୍ଷ ଆରମ୍ଭ ସୁଦ୍ଧା ମାସ୍ ଭ୍ୟାକ୍ସିନେସନ ଆରମ୍ଭ ହେବାରେ କୌଣସି ଅସୁବିଧା ନ ହେଇପାରେ, ଯଦି ଫେଜ୍ 3 ଟ୍ରାଏଲ ଗୁଡାକ ସକ୍ସେସଫୁଲ ହେଇଯିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ଅବିନାଶ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ମୋଦି ଯାହା କହିଛନ୍ତି ଯେ ଭାରତରେ ଯେଉଁ ଭିତ୍ତିଭୂମି ଯେଉଁ ରୂପରେ ପ୍ରସ୍ତୁତ କରାଯାଇଛି, ଯେତେବେଳେ କି ବୈଜ୍ଞାନିକଙ୍କର ଗ୍ରୀନ୍ ସିଗ୍ନାଲ ମିଳିଯିବ, ସେତେବେଳେ ମଧ୍ୟ ବହୁ ମାତ୍ରାରେ ଉତ୍ପାଦନ କରିବାରେ ସକ୍ଷମ ଏବଂ ଖୁବ୍ କମ୍ ଟୁ କମ୍ ସମୟ ମଧ୍ୟରେ ପ୍ରତିଟି ଭାରତୀୟ ଯେପରି ଏହାକୁ ଉପଲବ୍ଧ କରିପାରିବେ ବା ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି।